କଣ ହେଇଛି କିରେ?
ବାବା, ମୋ ନାଁ ଗଙ୍ଗା କଣ ପାଇଁ ରଖିଛନ୍ତି? ଆପଣଙ୍କ ମଟନରେ କିଛି ମିଳିଲାନି? ବାବା, ହସିବେ ପରେ। ଆଗ କୁହନ୍ତୁ, ମୋ ନାଁ ଗଙ୍ଗା କଣ ପାଇଁ ରଖିଛନ୍ତି? ଏମାନେ ସମସ୍ତେ ମତେ ଚିଡଉଛନ୍ତି ଆଉ ଚିଡେଇ କହୁଛନ୍ତି।
ଚିଡଉଛନ୍ତି?
ହଁ।
ଚିଡେଇକି କଣ କହୁଛନ୍ତି ଲୋ ମା?
କହୁଛନ୍ତି ଗଙ୍ଗା ଏକ ନଦୀ, ଗଙ୍ଗା କାନ୍ଦିଲେ ବନ୍ୟା ଆସେ, ଗଙ୍ଗା ନୁହେଁ କଳଙ୍କିନୀ। ଏଇ ଦେଖନ୍ତୁ ବାବା, ପୁଣି ହସୁଛନ୍ତି। ଅଙ୍କଲ, ଘରେ ମୋର ଅର୍ଜେଣ୍ଟ କଲ୍ ଆସିଥିଲା, ମୁଁ ଏଥର ଆସୁଛି।
ଯା ମା, ଯା ଯା।
My best friend Ganga ଏକ ନଦୀ।
ମୋ ଭଉଣୀ ଗଙ୍ଗା ଗୋଟେ ନଦୀ। ଗଙ୍ଗା ନଦୀରେ ବନ୍ୟା ଆସେ।
ବାବା, ଶୁଣିଲେ ନା? ଦେଖିଲେ ନା, ସମସ୍ତେ ମତେ ଖାଲି ଚିଡଉଛନ୍ତି ଆଉ ଇଏ ମାଙ୍କଡ଼ ଠିଆ ହେଇକି ମଜା ନଉଛି। ୟେସ୍।
ହେ ମା, ଯଦି ସେମାନେ ତୋତେ ଚିଡଉଛନ୍ତି, ତୁ କାହିଁକି ଚିଡୁଛୁ? ସେମାନେ ତୋତେ ନଦୀ କହୁଛନ୍ତି ତ? ମାଲୋ ଆକାଶ, କାହିଁକି ଫାଇଲାଇନ କରୁଛୁ ରେ? ହେ ମା, ଯଦି ସେମାନେ ତୋତେ ନଦୀ କହୁଛନ୍ତି, ତୁ ନଦୀ ହେଇକି ବହିଯା। ସ୍ନେହର ନଦୀ, ଅଭିମାନର ନଦୀ, ମିଠା ମିଠା କଳିର ନଦୀ।
I am serious ବାବା।
ହଁ ବାବା, ସେ ପୁରା ସିରିୟସ୍ ଅଛି। ଆଜି ଭୟଙ୍କର ଭାବେ ଲାଗିଛି। ସେ ଆଜି ତମକୁ ଏଇଠି କୈଫତ ମାଗୁଛି।
ହଁ, କୈଫତ ମାଗିବି। ପୁଅ ନାଁ ଦେଇଥିଲେ ଆକାଶ ପ୍ରଶାନ୍ତ ସୁରେଶ, ଆଉ ଝିଅ ନାଁ ଦେଇଥିଲେ ମରହଟି ଗଙ୍ଗା। କାଇଁ, କାବେରୀ ଗୋଦାବରୀ ଦେଇଦେଲେନି? ହଁ, ଝିଅମାନଙ୍କୁ କିଏ ଭଲ ପାଆନ୍ତି ଯେ ଆପଣ ଭଲ ପାଇବେ? ଝିଅମାନେ ତ ବିଲେଇ କୁକୁର ଡେଇଁ ନା ଭାଇର ଅଇଠା ଖାଇ ବଞ୍ଚିବେ, ଆଉ ଝିଅମାନଙ୍କୁ ସବାରେ ବସେଇ ତା ଶାଶୁଘରକୁ ବିଦା କରିଦେବେ। ଆଉ ଝିଅମାନେ ବିଚାରା ଶାଶୁଘରେ ପହଞ୍ଚି ସାରିଲା ପରେ ଗ୍ୟାସ୍ ଚୁଲା ଜଳି ପୋଡ଼ି ପାଉଁଶ ହେଇଯିବେ।
ଚୁପ୍ ଚୁପ୍, ଏକଦମ ଚୁପ୍। ଆଉ ଥରେ ଏମିତି କହିବୁ, ମୁଁ ତୋତେ ମାରୁ ମାରୁ ମାରିଦେବି। ଝିଅ ବୋଲି କେବେ ଅବହେଳା କରିଛି? ଏ ସର୍ବେଶ୍ୱର ରାୟ ମହାପାତ୍ର ତା ଝିଅକୁ କେବେ ହତାଦର କରିଛି? ମୁଁ ତୋତେ ଆଖିର ଦୋଳିରେ ରାଜ୍ୟ ଜମା କରିକି ବସେଇଛି।
ବାବା।
ଏ ଘରର ବିଚାରପତି ମୁଁ ତୋତେ କରେଇଛି। ଅଦାଲତ ବସେଇ ଏ ଘରେ ତୁ ସମସ୍ତଙ୍କର ବିଚାର କରୁଛୁ। କହିଲା କଣ ନା ମୁଁ ଝିଅ ବୋଲି ଅବହେଳା କରୁଛି, ସର୍ବେଶ୍ୱର ରାୟ ମହାପାତ୍ର ତା ଝିଅକୁ ହତାଦର କରୁଛି।
ବାବା, ଆପଣ
ହତାଦର କରୁଛି। ବସା ବସା ଅଦାଲତ, ବିଚାର କରେ ସର୍ବେଶ୍ୱର ରାୟ ମହାପାତ୍ରର। ତାପରେ ଜାଣିବୁ କାହିଁକି ମୁଁ ତୋ ନାଁଟାକୁ ଗଙ୍ଗା ଦେଇଛି। ଆରେ ଆକାଶ, ତୁ କହିଲୁ, ଗଙ୍ଗା ଗୋଟେ ମରହଟିଆ ନା କି? କହୁନୁ, ଗଙ୍ଗା ଗୋଟେ ପୁରୁଣା ଗଲା ନା? ମା ଗଙ୍ଗା ଆମ ସଂସ୍କୃତିର ମା। ଜୀବନର ପ୍ରତିଟି ପର୍ବରେ ଗଙ୍ଗା ଜଳ, ଗଙ୍ଗା ମାଟି ଦରକାର।
ପ୍ଲିଜ ବାବା, ପ୍ଲିଜ।
ଗଙ୍ଗା ମାଟି ଦରକାର।
ମୁଁ ଆପଣଙ୍କୁ ହାତ ଯୋଡୁଛି। ଆପଣଙ୍କ ହାଇ ବ୍ଲଡ ପ୍ରେସର ଅଛି। ଦୟାକରି ଆପଣ ଟିକେ ଶାନ୍ତ ହୋଇଯାଆନ୍ତୁ। ଆକାଶ।
ଏ ରାୟ ମହାପାତ୍ର ବଂଶଟା କେବେ କେମିତି କୋଉ ଦେବତାଙ୍କର ଅଭିଶାପ ପାଇଥିଲା ଯେ କୋଉ ପିଢ଼ିରେ ଝିଅଟିଏ ନଥିଲା। ଝି ନଜରେ ଆଉଟୁ ପାଉଟୁ ହେଇ ସମସ୍ତେ ଚିତ୍କାର କରି କହୁଥିଲେ, ହେ ମା ସତୀ ଠାକୁରାଣୀ, କେବେ ଆମ ଅଗଣାରେ ଝିଅଟିଏ ପୁଚି ଖେଳିବ? କେବେ ଆମ ଢିଙ୍କିଶାଳରେ ଝିଅଟିଏ ତପୋଇ ଓଷା କରିବ? କେବେ ଆମ ବାରିପଟ ଆମ୍ବ ଗଛରେ ରଜ ଦୋଳି ଲାଗିବ? କେବେ କେବେ ଲାଗିବ?
କଣ ସକାଳ ଡ୍ରାମାର କ୍ଲାଇମାକ୍ସ ସିନ୍। ହଁ, ଧନ୍ୟ ତମେ ଭାଇ ଭଉଣୀ ଆଉ ଆପଣ ଶ୍ୱଶୁର ମହାଶୟ, ଦୟାକରି ଶାନ୍ତ ହେଇଯାଆନ୍ତୁ। ଆପଣଙ୍କର ହାଇ ବ୍ଲଡ ପ୍ରେସର ଅଛି।
ବାପା ରାଗିଛନ୍ତି କାହିଁକି? ପ୍ଲିଜ ବାବା, ପ୍ଲିଜ, ଦୟାକରି ଆପଣ ଟିକେ ଶାନ୍ତ ହୋଇଯାଆନ୍ତୁ, ପ୍ଲିଜ।
ହଁ ବାବା, ବାବା, ମତେ ଭୁଲ ହେଇଯାଇଛି। ଆପଣ ମୋର ଏମିତି କଥା କହିବା।
ଦଇନି ପରେ ଦଇନି, କେତେ ଦଇନି କରିଛି। ହଠାତ୍ ଦେଖିଲି ଗଙ୍ଗା ଜଳରେ ଗୋଟେ ସୁନ୍ଦର ଫୁଲମାଳ ଭାସି ଆସିଲା। ଜଣେ ତ୍ରିକାଳଦର୍ଶୀ ବାବା କହିଲେ, "ଆରେ ଚାହିଁଛୁ କଣ? ଫୁଲମାଳକୁ ଉଠେଇଲେ, ତୋ ପାଖକୁ ପରା ଗଙ୍ଗା ମାତା ଆସିଗଲେ।" ତାପରେ ମୁଁ ପଛକୁ ଚାହିଁଲି, ସେଇ ତ୍ରିକାଳଦର୍ଶୀ ବାବା କହୁଥାନ୍ତି, "ଗଙ୍ଗା ମାତା ମୋରିଆ, ଗଙ୍ଗା ମାତା ମୋରିଆ।" ତାପରେ ମୋ ପାଖକୁ ଗୋଟେ ଫୋନ କଲ୍ ଆସିଲା ଲୋ ମା। ଡକ୍ଟର ଫୋନ କରି କହିଲେ, "ରାୟ ମହାପାତ୍ର ବାବୁ, ଆପଣଙ୍କ ପାଇଁ ଗୋଟେ ଶୁଭ ଖବର। ଆପଣଙ୍କ ସ୍ତ୍ରୀ କନ୍ୟା ସନ୍ତାନର ମା ହେବାକୁ ଯାଉଛି।" ଏ ମା, ସେଦିନ ଗଙ୍ଗା ଜଳରେ ଭାସି ଆସୁଥିବା ଫୁଲମାଳଟା ଆଉ କେହି ନୁହଁ ଲୋ ମା, ସେଇ ଫୁଲମାଳ ହଉଛୁ ତୁ। ତ୍ରିକାଳଦର୍ଶୀ ବାବାଙ୍କର ଭବିଷ୍ୟବାଣୀ ଆଉ କିଛି ନୁହଁ ଲୋ ମା, ସେ ଭବିଷ୍ୟବାଣୀ ହଉଛୁ ତୁ। କେବଳ ସେଇଥିପାଇଁ ମା, କେବଳ ସେଇଥିପାଇଁ ମୁଁ ତୋ ନାଁଟାକୁ ଗଙ୍ଗା ଦେଇଛି। କେତେ ସ୍ନେହରେ, କେତେ ଶ୍ରଦ୍ଧାରେ ମୁଁ ତୋ ନାଁଟାକୁ ଗଙ୍ଗା ଦେଇଛି ଲୋ ମା। ମୁଁ ପଚାରୁଛି, କିଏ ସେ ମୋ ଝିଅକୁ ଚିଡ଼ଉଛି? କିଏ କହୁଛି ଗଙ୍ଗା ଗୋଟେ ନଦୀ? କିଏ କହୁଛି ଗଙ୍ଗା କାନ୍ଦିଲେ ବନ୍ୟା ଆସେ? କିଏ କହୁଛି? କିଏ? ମୁଁ କଣ ପଚାରୁଛି ବାବା?
ମୁଁ ବି ଆପଣଙ୍କୁ ପଚାରୁଛି ବାପା।
କଣ ପଚାରୁଛୁ?
ଆପଣ ଚାକିରି ଛାଡ଼ି ଚାଲି ଆସିଲେ?
ବାପା, ଆପଣ ଚାକିରି ଛାଡ଼ି ଚାଲି ଆସିଛନ୍ତି?
ମୁଁ ଚାକିରି ଛାଡ଼ିକି ଚାଲି ଆସିଛି।
କିନ୍ତୁ କାହିଁକି ବାବା? କାହିଁକି ଆପଣ ଚାକିରି ଛାଡ଼ି ଚାଲି ଆସିଛନ୍ତି? କଣ ପାଇଁ?
ବାପା, ଆପଣ ଚାକିରି ଛାଡ଼ି ଚାଲି ଆସିଛନ୍ତି, ମୁଁ ପାଠ ପଢିବି କେମିତି? ଏ ଗଙ୍ଗା ପାଠ ପଢିବ କେମିତି? ମୁଁ ଆମ ଘର ଚଳିବ କେମିତି? ବାପା, ଆପଣ ଏ ଭୁଲ କଲେ କାହିଁକି? ମୁଁ ବେକାର ଏଇ ଘରେ ବସିଛି, ଭାଇ ଏକା ରୋଜଗାର କରୁଛନ୍ତି। ତା ଛଡ଼ା ପ୍ରଶାନ୍ତ କଥା ନ କହିବା ଭଲ। ଶେଷରେ ଆପଣ
କାଳିଦାସ ହେଇଗଲେ। ଯୋଉ ଗଛ ଡାଳରେ ବସିଥିଲେ, ସେଇ ଡାଳକୁ ହାଣି ପଦା କରିଦେଲେ।
ବୋହୂ, ଚାକିରି ଛାଡ଼ି ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି।
ଚାକିରି ଛାଡ଼ି ଆପଣ କଣ ଠିକ କରିଛନ୍ତି?
ବାପା, ଆପଣ ଚାକିରି ଛାଡ଼ି କିଛି ବି ଠିକ କରିନାହାନ୍ତି ବାପା।
ହଁ।
ସମସ୍ତେ ଠିକ କହୁଛନ୍ତି ବାପା। ଆପଣ କହିଲେ ମୁଁ ସ୍କୁଲ ଦରମା ଦେବି କେମିତି? ବହି ଖାତା କେମିତି କିଣିବି?
ଗୋଟେ ପାଗଳ ବୁଝି ଯାଉଛି, ଅଥଚ ଆପଣ ବୁଝିପାରୁନାହାନ୍ତି। ଏବେ ଏତେ ବଡ ଘର ଚଳିବ କେମିତି?
ମୋ ଡୋନେସନ ପାଇଁ ଟଙ୍କା ଆସିବ କୋଉଠୁ?
ସାନ ଭାଇ ଭଲ ହବ କେମିତି ବାପା?
ଗଙ୍ଗାର ବାହାଘର ହବ କେମିତି?
ସରିଗଲା ତ? ପୁଅ ବୋହୂଙ୍କର ଆକ୍ରମଣ ସରିଗଲା ତ? ଚାକିରି କରି ମାସକୁ ମୁଁ 15,000 ଟଙ୍କା ଦଉଥିଲି। ଠିକ ସେମିତି ଏଇ ବୟସରେ ମୁଁ ରୋଜଗାର କରିବି, ପ୍ରତ୍ୟେକ ମାସ ଏ ଘରକୁ ମୁଁ 15,000 ଟଙ୍କା ଦେବି। ଏ ପରିବାର ମୁଁ ଚଳେଇବି, ମୁଁ।
କେମିତି ଚଳେଇବେ? ହଁ, କେମିତି ଚଳେଇବେ? ଚୋରି କରିବେ, ମଣିଷ ମର୍ଡର କରିବେ ନା ନିଶା କାରବାର କରିବେ?
ମା ଲୋ ମା, ହେ ମା, ମୁଁ ଯଦି ଚୋରି କରିଥାନ୍ତି, ମୁଁ ଯଦି ମଣିଷ ମରା ହେଇଥାନ୍ତି, ମୁଁ ଯଦି ପକେଟ କାଟିଥାନ୍ତି, ମୁଁ ଚାକିରି ଛାଡ଼ିକି ଆସିନଥାନ୍ତି। ମୁଁ ଚାକିରିରେ ଥାନ୍ତି।
ବାବା, ଆପଣ କଣ ଏମିତି ସବୁ କହିଯାଉଛନ୍ତି?
ବାବା, ବାବା, କଥାଟା ଟିକେ ଖୋଲିକି କୁହନ୍ତୁ। କୋଉ ପରିସ୍ଥିତିରେ ପଡ଼ି ଆପଣ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେଇଛନ୍ତି? କୁହନ୍ତୁ ବାବା, କୁହନ୍ତୁ।
ମୋତେ ଚୋରି କରିବାକୁ କୁହାଗଲା ଲୋ ମା। ମୁଁ ରାଜି ହେଇଗଲି, ରାଜି ହେଇଗଲି।
ବାପା, ଆପଣ ଚୋରି କରିବା ପାଇଁ ରାଜି ହେଇଗଲେ? ଆପଣ ତ ଜାଣିନାହାନ୍ତି ଚୋରି କରିବା ମହାପାପ ବୋଲି।
ମଣିଷ ମାରିବାକୁ ନିର୍ଦ୍ଦେଶ ଦିଆଗଲା, ସେଥିରେ ବି ରାଜି ହେଇଗଲି।
କଣ କହିଲେ ବାବା? ଆପଣ ଆମ ପାଇଁ ମଣିଷ ମାରିବାକୁ ରାଜି ହେଇଗଲେ?
ଦେଶଦ୍ରୋହୀ ହେବାକୁ ମୋତେ ବାଧ୍ୟ କରାଗଲା।
ମୋ କମ୍ପାନୀର ମାଲ ସହିତ ମୁଁ ବାହାରକୁ RDX supply କରିଥାନ୍ତି। ଦେଶର କୋଣ ଅନୁକୋଣରେ ବୋମା ବିସ୍ଫୋରଣ ହେଇଥାନ୍ତା। ହଜାର ହଜାର ନିରୀହ ମଣିଷ ପୋକ ମାଛି ଭଳି ମରି ଯାଇଥାନ୍ତେ। ତମେ କୁହ ରେ, ତମେ କୁହ, କେମିତି ଏଇ ସନ୍ତ୍ରାସର ରାୟ ମହାପାତ୍ର ଗୋଟେ ଦେଶଦ୍ରୋହୀ ହେଇପାରିଥାନ୍ତା? କିରେ, ନୀରବ ରହୁଛ କାହିଁକି? ଉତ୍ତର ଦଉନ, ଉତ୍ତର ଦିଅ।
ଆପଣ ଠିକ କରିଛନ୍ତି ବାପା, ଚାକିରି ଛାଡ଼ି ଆପଣ ଠିକ କରିଛନ୍ତି, କାରଣ ଏ ଦେଶ ହଉଛି ଆମ ମା। ମା ସହିତ ପ୍ରତାରଣା କେବେ ବି ଠିକ ନୁହଁ, ଆଦୌ ଠିକ ନୁହଁ।
ତମେ ରୁହ। ଆଚ୍ଛା, ଆପଣ ଧରା ପଡ଼ିଥିଲେ ସିନା ଦେଶଦ୍ରୋହୀ ହୋଇଥାନ୍ତେ, ନେଇ ଆଣି ଚୋରି ବିଦ୍ୟା କରିପାରିଥାନ୍ତେ।
ଭାଉଜ, କଣ କହିଲେ ଭାଉଜ? ବାପା କଣ କହିଲେ? ଦେଶଦ୍ରୋହୀ ଚୋର ହବା ପାଇଁ?
କଣ କହିଲି? କଣଟା ହେଇଗଲା? କଣଟା ହେଇଗଲା? ବାପା କଣ ବମ୍ ବ୍ଲାଷ୍ଟ କରିଥାନ୍ତେ ନା ବମ୍ ଭିଡ଼ିଥାନ୍ତେ? ବାପା କେବଳ ତାଙ୍କ କମ୍ପାନୀର କେମିକାଲ ସହିତ
ଭାଉଜ,
RDX supply କରିଥାନ୍ତେ।
ବୋହୂ, ଦେଖିଲେ ବୋହୂ, ଏ ରାୟ ମହାପାତ୍ର ବଂଶର କାନ୍ଥରେ ଟଙ୍ଗା ହେଇଥିବା ସବୁ ଦେଶପ୍ରେମୀ ମାନଙ୍କର ଫଟୋକୁ ଟିକେ ଭଲକି ଦେଖ, ଦେଖ ମା। ପାଇକ ବିଦ୍ରୋହଠୁ ସିପାହୀ ବିଦ୍ରୋହ, ଅଗଷ୍ଟ ଆନ୍ଦୋଳନଠୁ ଭାରତ ଛାଡ଼ ଆନ୍ଦୋଳନ, କେତେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଫଟୋ ଏଇ ରାୟ ମହାପାତ୍ର କାନ୍ଥରେ ଟଙ୍ଗା ହେଇଛି। ଦେଖ ମା, ଟିକେ ଟିକେ ଭଲକି ଦେଖ ମା, ଟିକେ ଭଲକି ଦେଖ।
କେବେ ଏ ପରିବାର ସଦସ୍ୟ ବିଷୟ ଚିନ୍ତା କର। ଏ ଘର ଚଳିବ କେମିତି?
ମୁଁ ରୋଜଗାର କରିବି। ଦରକାର ପଡ଼ିଲେ ରିକ୍ସା ଟାଣିବି, ଆଉ ଯଦି ବେଶୀ ଦରକାର ହୁଏ ଯାଇକି ପଥର ହାଣିବି। କିଛି ନା କିଛି ରୋଜଗାର ମୁଁ ନିଶ୍ଚୟ କରିବି।
ହଁ ବାବା, ମୁଁ ଝିଅଟେ ହେଲେ ବି ମୁଁ କେବେ ଦୁର୍ବଳ ନୁହେଁ। ମୁଁ ପିଲାମାନଙ୍କୁ ଟ୍ୟୁସନ କରିବି ଆଉ ମାସକୁ 10ରୁ 20 ହଜାର ଟଙ୍କା ନିଶ୍ଚୟ ରୋଜଗାର କରିବି।
ମୋ ସ୍କୁଲ ପରେ ମୁଁ ପେପର ବିକି ଟଙ୍କା ରୋଜଗାର କରିପାରିବି ବାବା, ବଜାରରେ ଚଣା ମଟର ବିକି ପାରିବି।
ପ୍ରଶାନ୍ତ।
ମୁଁ କିଏ? ମୁଁ ପରା ପଚାରୁଛି, ମୁଁ କିଏ? ଆରେ, ମୁଁ ହଉଛି ଏ ପରିବାରର ରୋଜଗାରିଆ ବଡ଼ ପୁଅ। ମୁଁ ଥାଉ ଥାଉ ତୁ ମୂଲ ଲାଗିବୁ, ଆଉ ତୁ ଟ୍ୟୁସନ କରିବୁ, ଆଉ ତୁ ଚଣା ମଟର ଫେରି କରିବୁ। ଆରେ, ମୁଁ ହଉଛି ଏ ଘରର ବଡ଼ ପୁଅ। ଏ ଘରକୁ ମୁଁ ଚଳାଇବି। ମୁଁ ଏ ଘରର ହସ ଖୁସିର ଗପ ମୁଁ ଲେଖିବି, ଯୋଉ ଗପରେ ବାପାଙ୍କର ଆଶୀର୍ବାଦ ଥିବ, ଆକାଶର ହସ ହସ ଲୁହ ଥିବ, ଆଉ ଗଙ୍ଗାର ଅଭିମାନ ଭରା କୋହ ଥିବ। ଯୋଉ ଗପ ପଢି ଲୋକେ କହିବେ, ଆକାଶର ଲୁହ, ଗଙ୍ଗାର କୋହ।
ଏତେ ସ୍ନେହ ଅଛି ଏଠି, ଶ୍ରୀମନ୍ଦିର ନାହିଁ। ଏତେ ଖୁସି ଅଛି ଏଠି, ସରଗରେ ନାହିଁ। ଏତେ ସ୍ନେହ ଅଛି ଏଠି, ଶ୍ରୀମନ୍ଦିର ନାହିଁ। ଏତେ ଖୁସି ଅଛି ଏଠି, ସରଗରେ ନାହିଁ। ନା ଅଛି ଅଭିମାନ, ନା ଅଛି ମୋହ। ଏମିତି ସୁଖ ସଂସାର ଦେଖିଛ କି କୁହ? ଯାହା ଅଛି ଲାଗେ ସତେ, ଯାହା ଅଛି ଲାଗେ ସତେ, ମିଛ ନୁହେଁ। ଆକାଶର ଲୁହ, ଗଙ୍ଗାର କୋହ, ଆକାଶର ଲୁହ, ଗଙ୍ଗାର କୋହ।
ଆକାଶର ଲୁହ ଥିବ ଆଉ ଗଙ୍ଗାର କୋହ ବି ଥିବ, ଆଉ ସେ ସର୍ବେଶ୍ୱର ରାୟ ମହାପାତ୍ର ଅନ୍ତର୍ଦାହ ବି ରହିବ।
ରହିବ ଆଜ୍ଞା, ରହିବ। ପୁରା କପି ପେଷ୍ଟ ଆଉ ଲାଇକ୍ ଓଡ଼ିଆ ସିନେମା ଯାତ୍ରା ଆଜ୍ଞା। ଦୁଃଖ ଭରା ଦୃଶ୍ୟ, ଛାତି ଥରା ସଂଳାପ, ଲୁହ ଭିଜା କାହାଣୀ।
ତା ସହିତ ମରଣର ଆର୍ତ୍ତ ଚିତ୍କାର। କାରଣ ମୋ ଚନ୍ଦ୍ରପ୍ରକାଶ ସୂର୍ଯ୍ୟ ପରି ଉତ୍ତପ୍ତ, ବରଫ ପରି ଜୀବକୁ ମାଇନସ ଟେମ୍ପରେଚରକୁ ନେଇଯାଇ ମୁଁ ମାରି ଦେଇପାରେ।
ପୁରା କପି ପେଷ୍ଟ ଆଉ ଲାଇକ୍ ଓଡ଼ିଆ ସିନେମାରେ ଯାତ୍ରା। ଆଜ୍ଞା, ଗୋଟେ କଥା, ମୁଁ ଜାଣିଛି ଆପଣ ହେଲେ ପୃଥିବୀ ବିଖ୍ୟାତ ଏକ ନମ୍ବର ସିନେମା। ଜ୍ୟୋତିଷ ଶାସ୍ତ୍ର ଗଣନା ହେଉଛି ଆପଣଙ୍କର ହବି। ଗ୍ରହ ତାରା ନକ୍ଷତ୍ର ଗତିବିଧି ଗଣନା କରି, କମ୍ପ୍ୟୁଟର ଚଳେଇ, ଘଡ଼ି ଗଡ଼େଇ ସର୍ବେଶ୍ୱର ରାୟ ମହାପାତ୍ର ଘରକୁ ଯୋଉ ଦଶାରୂପକ ଇନ୍ଧନ ସପ୍ଲାଏ କରୁଛନ୍ତି, ବର୍ତ୍ତମାନ ତା ଘରେ ହାଫ ଦିବାନି ଫୁଲ। ପୁରା କପି ପେଷ୍ଟ ଆଉ ଲାଇକ୍ ଓଡ଼ିଆ ସିନେମାରେ ଯାତ୍ରା।
ଏଇ ଚନ୍ଦ୍ରପ୍ରକାଶ ନାଁକୁ ଭଲ ପାଏ, ଖେଳିକି ବି ସହିପାରେ। ସେ ସର୍ବେଶ୍ୱର ରାୟ ଭାତ ନା ଶବ୍ଦର ଯନ୍ତ୍ରଣା ଅପେକ୍ଷା ମୋର 8 କୋଟି ଟଙ୍କାର ଆର୍ଥିକ ସିଷ୍ଟ ମତେ ଖାଇବା ବାଧ କରିଦେଇଛି।
ଏଇଟା ଏଡ଼େ ମୂର୍ଖଟା ନା ବାରୁଦ ଗଦାରେ ନିଆଁ ଲଗେଇଦେଲା।
ମୁଁ ତା ଜୀବନ ଗଦାରେ ନିଆଁ ଲଗେଇଦେବି। ଚିତ୍କାର କରି ସେ ଦୌଡୁଥିବ।
ଆଜ୍ଞା, ଦୌଡୁଛି।
ଆଉ ବିକଳ କହୁଥିବ, ମୁଁ ବଞ୍ଚିବାକୁ ଚାହେଁ, ମତେ ମନ ଦିଅ।
କହୁଛି ଆଜ୍ଞା, କହୁଛି।
ଏବେ ମନ କହୁଥିବ, ରହିଯା, ଗୋଟାଏ ବାଟି କବାଡି ଖେଳିଦବା।
କଣ? ଆଜ୍ଞା, ମୁଁ ଗୋଟେ କଥା କହିବି, ରଖିବେ?
ଆରେ କୁହ।
ଏଇ କବାଡି ଖେଳର ଧାରା ବିବରଣୀଟା ମୁଁ ଦେବି ତ?
ହଁ, ସିଓର, ସିଓର।
ବନ୍ଧୁଗଣ, କବାଡି ଖେଳ ବର୍ତ୍ତମାନ ରୋମାଞ୍ଚକର ପରିସ୍ଥିତିରେ ପହଞ୍ଚିଛି। ଚନ୍ଦ୍ରବାବୁ ଆକ୍ରମଣ ଭଙ୍ଗୀରେ ଖେଳ ଆରମ୍ଭ କରିଦେଇଛନ୍ତି। ପ୍ରତିପକ୍ଷ ସର୍ବେଶ୍ୱର ବାବୁ କାଉଣ୍ଟର କରିପାରୁନାହାନ୍ତି। ବଳ ପାଉନି, ଆଣ୍ଠେଇ ପଡ଼ିଲେଣି, ଝାଳ ନାଳ ଏକକାର ହେଇଗଲେ।
ମୋ ଚନ୍ଦ୍ରପ୍ରକାଶ ସୂର୍ଯ୍ୟ ପରି ଉତ୍ତପ୍ତ, ବରଫ ପରି ଶୀତଳ, ଜୀବକୁ ମାଇନସ ଟେମ୍ପରେଚରକୁ ନେଇଯାଇ ମୁଁ ମାରି ଦେଇପାରେ।
ପୁରା କପି ପେଷ୍ଟ ଆଉ ଲାଇକ୍ ଓଡ଼ିଆ ସିନେମା ଯାତ୍ରା।
ଡାଡି।
ହଁ, କଣ ହେଲା?
ଦେଖିଲେ ବଗିଚାରେ ସବୁ କଣ ପଡିଥିଲା?
ଆରେ, କଣ ପଡିଥିଲା?
କଣ ଆଉ ପଡିବ? ଯଖ ପଡିଥିଲା କି? ନାଇଁ, ଯଖ କାହିଁକି ବାଡ଼ିରେ ପଡିବ? ଏ ଅଚଳ ବାବୁର ଯୋଉ 2000 ଟଙ୍କା ନୋଟ ଗୁଡା।
ରାଇଟ୍।
ତାପରେ ଯେତିକି ଘରେ 2000 ଟଙ୍କା ନୋଟ ଅଛି।
ଓ, ତମେ ଚୁପ୍ କର। ବଗିଚାରେ ଟଙ୍କା ପଡିନଥିଲା, ପଡିଥିଲା ଅପାଙ୍କର ମେଡିସିନ।
ଆଉ?
ଏଇ ଦେଖନ୍ତୁ ନା, ଅଲ୍ ଇମ୍ପୋର୍ଟାଣ୍ଟ ମେଡିସିନ।
What? ଆପଣଙ୍କ ମେଡିସିନ ବଗିଚାରେ ପଡିଥିଲା? ଆରେ ଦେଖ ହର, ଦେଖ।
ଏ ଦାମୀ ମେଡିସିନ ଗୁଡାକ। ଅପାଙ୍କ ମେଡିସିନ ବଗିଚାରେ ପଇଲା। କିଏ ପକେଇଲା? କେମିତି ପଇଲା? ଓହୋ, ତାମାନେ ଅପା ମେଡିସିନ ନ ଖାଇ
ବଗିଚାରେ ଫିଙ୍ଗି ଦଉଛନ୍ତି। ମୁଁ ଆଜି ବୁଝିପାରୁଛି, ହାଇ ପାୱାର ଫରେନ୍ ମେଡିସିନ ପରେ ବି ଅପାଙ୍କ କଣ୍ଡିସନରେ ଇମ୍ପ୍ରୁଭ ଆସୁନି କାହିଁକି? ଡେ ଟୁ ଡେ ଅପାଙ୍କ କଣ୍ଡିସନ ଖରାପ ହଉଛି କେମିତି?
ଓ ମାଇ ଗଡ୍! ଆରେ ଅପା ଯେ କଣ କରୁଛି ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ଆରେ ଏ ଅଶୋକ ଏ! ଆରେ ସେ କଣ ଜାଣିପାରୁନି, ରେଗୁଲାରଲି ମେଡିସିନ ନ ଖାଇଲେ ସେ ହୁଏତ ବାବା!
ମରିଯିବି। ଏଇଆ ତ।
ଅପା, ଅପା, ଏସବୁ ତମେ କଣ କରୁଛ? ନିୟମିତ ମେଡିସିନ ନ ଖାଇ ସେଗୁଡ଼ାକୁ ତମେ ବଗିଚାରେ ଫିଙ୍ଗି ଦଉଛ। ତମେ ଭଲ ଭାବରେ ଜାଣିଛ ତମେ ଜଣେ ହାର୍ଟ ପେସେଣ୍ଟ। ନିୟମିତ ମେଡିସିନ ନ ଖାଇଲେ
ମରିଯିବାକୁ ଚାହୁଁଛି ମୁଁ।
ଅପା!
ସବୁଦିନ ପାଇଁ ମରିଯିବାକୁ ଚାହୁଁଛି।
ଅପା, କିଏ କାହା କଥା କହୁଛ କହିଲ? ବାବୁ ଆପଣଙ୍କୁ କେତେ ଭଲ ପାଆନ୍ତି ଜାଣିଛନ୍ତି? ବାର ବାର ଲକ୍ଷ ବାର ବାବୁ ମତେ କହିଛନ୍ତି, ଆପଣ ତାଙ୍କ ଆଖିର ଜ୍ୟୋତି, ହୃଦୟର ସ୍ପନ୍ଦନ। ସିଏ ବଞ୍ଚିଛନ୍ତି କେବଳ ଆପଣଙ୍କ ପାଇଁ।
ଆରେ କାହାକୁ ତ ଏ କଥା ବୁଝାଉଛୁ?
ଅପାଙ୍କୁ ବୁଝାଉଛି।
ଆରେ ସେ ନିଜ ଭାଇ କଥା ନ ଭାବି, ନିଜ ପୁତୁରା କଥା ନ ଭାବି, ନିଜ ଜନ୍ମ କଲା ପୁଅ କଥା ନ ଭାବି ମରିଯିବାକୁ ଚାହୁଁଛି। ଆରେ ସେ କଣ ବୁଝିବ ଭାଇ ଭଉଣୀର ସମ୍ପର୍କ? ଆଭା, ତୁ ହୁଏତ ମରିଯାଇପାରୁ, କିନ୍ତୁ ତା ପୂର୍ବରୁ ମୋ ପାଟିରେ ଟିକିଏ ବିଷ ଦେଇଦେବୁ।
ଜନ୍ମ କଲା ମାର ମୁହଁ ମୁଁ କେବେ ବି ଦେଖିନି କି ମା କୋଳରେ ମୁଁ କେବେ ଶୋଇନି। ଏ ଅପା, ମୋ ମା ମୋ ପାଇଁ କେବେ ବି ନାନା ବାୟା ଗୀତ ଗାଇନି। ତମରି କୋଳରେ ମୁଁ ଅନେକ ଥର ଶୋଇଯାଇଛି, ଆଉ ତମେ ମତେ ନାନା ବାୟା ଗୀତ ଗାଇ ଶୁଆଇ ଦେଇଛ।
ଅପା, ତମେ କଣ କରୁଛ କହିଲ? ଭାଇକି କନ୍ଦଉଛ, ପୁତୁରାକୁ କନ୍ଦଉଛ। ଶେଷରେ ମେଡିସିନ ଖାଇ ତ ମରିବ ନା କଣ?
ଆଉ I say out! ତମେ ଜଣେ ବାହାର ଲୋକ, ତେଣୁ ମୁଁ ଚାହୁଁନି ଜଣେ ବାହାର ଲୋକ ଆମ ଘର କଥାରେ ମୁଣ୍ଡ ପୁରନ୍ତୁ।
ଅପା, ମୁଁ ବାହାର ଲୋକ ନୁହଁ।
କଣ ହେଲା? ଆଉ?
ମୁଁ ପା ବାବୁଙ୍କ ପିଏ।
Get lost. I say get lost.
ହେଇଗଲା।
ତମେ ଏବେ ଆସିବ।
ମୁଁ ଟିକେ ଅପାକୁ ବୁଝେଇ ନାଇଁ, ମୁଁ ପରେ ବୁଝା।
ଆରେ ଯା କହୁଛି। ଆରେ ମୁଁ କଣ ଭାବିଲି ତୋ ମୁଣ୍ଡ ଖରାପ ହେଇଯାଇଛି? ଆରେ ତୁ କଣ ସତକୁ ସତ ପାଗେଳି ହେଇଯାଇଛୁ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି, ମୁଁ ପାଗଳି ହେଇଯାଇଛି। ହେଲେ କହିପାରିବ ଭାଇ, କିଏ ମତେ ପାଗଳି ସଜେଇ ଦେଇଛି? କିଏ ମତେ ଗୋଟେ ଜିଅନ୍ତା ଶବ ସଜେଇ ଦେଇଛି? କିଏ ମତେ ଗୋଟେ ଅସହାୟ ବଉଳା ଗାଈ କରିଦେଇଛି? କହିପାରିବ ଭାଇ, କହିପାରିବ ତମେ?
ଅପା, କଣ ହେଇଛି? କଣ ହେଇଛି ଅପା? କାହିଁକି ତମେ କହୁଛ ତମେ ଜଣେ ଜିଅନ୍ତା ଶବ ବୋଲି?
ଏ ଆସୁ, ଏଇ ସେ କଥାଟା ମତେ ନ ପଚାରି ତୁ ତୋ ଡାଡିକୁ ପଚାର। ସେ କହିବ ମୁଁ ସତ କହୁଛି ନା ମିଛ କହୁଛି। ପଚାର ଆସୁ, ସେଇ କଥାଟା ତୁ ତୋ ଡାଡିକୁ ପଚାର।
ଅଶୋକ, ତୋ ଅପା ଠିକ କହୁଛି।
ଡାଡି।
ଆରେ ମୁଁ ତା ଜୀବନକୁ ଜିଅନ୍ତା ଶବ ବନେଇ ଦେଇଛି।
ଡାଡି।
ଆରେ ମୁଁ ତା ଜୀବନ ରହିକି ମରୁଭୂମି କରିଦେଇଛି।
କିନ୍ତୁ କାହିଁକି ଡାଡି? କଣ ପାଇଁ?
ଶୁଣିବ? ଆରେ ଶୁଣିବ ଏ କଥା?
କହିପାରିବ? କହିପାରିବ ସେ ଅକଳ କଥାକୁ?
ହଁ, ମୁଁ କହିପାରିବି। ଆଉ ମୁଁ ଚିତ୍କାର କରି କହିବି ଯେ କାହିଁକି ଆଜି ମୁଁ କୃଷ୍ଣର କଂସ, ମାଧବର ଶକୁନି, ଜହ୍ନ ମାମୁର ବାଘ ମାମୁ। ଆରେ ତୁ କାହିଁକି ଏକା ଶୁଣିବ? ତାର ବି ଶୁଣିବାର ଅଧିକାର ଅଛି। ବାବୁ, ବାବୁ, ବାବୁ ବେଟା, ଟିକେ ଶୁଣିବ ବାବୁ।
ମାମୁଁ, ମତେ ଡାକିଲେ? କଣ ହେଇଛି ମାମୁଁ? ମତେ ଏମିତି ଦେଖୁଛନ୍ତି କଣ? କୁହନ୍ତୁ ମାମୁଁ, ସତ କଥା। କଣ ହେଇଛି କୁହନ୍ତୁ।
ଡାଡି, କଣ ହେଇଛି? ଆପଣ ଭାଇକୁ ଏମିତି ଦେଖୁଛନ୍ତି କାହିଁକି?
ମାମୁଁ।
ବାବୁ, ତୁ କହ ମୁଁ ତୋର କିଏ? ଆରେ କହ ବାବୁ, ମୁଁ ତୋର କିଏ? ଆରେ ମୁଁ ତୋର ପାପ ଚାହେଁ, ପୁଣ୍ୟ ଚାହେଁ? ଆରେ ତୋର ମଙ୍ଗଳ ଚାହେଁ ନା ଅମଙ୍ଗଳ ଚାହେଁ?
ମାମୁଁ, ଏମିତି କଥା ପଚାରୁଛନ୍ତି?
ଆରେ ତୋତେ ପଚାରୁନି ବାବୁ, ତୋ ମା ପଚାରୁଥିବା ପ୍ରଶ୍ନର ଉତ୍ତର ଦଉଛି। ଆରେ ମାମୁଁ ପଣିଆ ପରୀକ୍ଷା ଦଉଛି। କୃଷ୍ଣ ମାମୁଁ, ଚନ୍ଦ୍ର ମାମୁଁ, ବାଘ ମାମୁଁ, ତା ଭିତରୁ ମୁଁ ତୋର କୋଉ ମାମୁଁ? ତୋ ମା କହୁଛି ତା ଜୀବନକୁ ମୁଁ ଗୋଟେ ଜିଅନ୍ତା ଶବ କରିଦେଇଛି। ଆରେ ତୋ ମା କହୁଛି ମୁଁ ତାକୁ ଗୋଟେ ବଉଳା ଗାଈ କରିଦେଇଛି। ଆରେ ତୋ ମା କହୁଛି ତମ ମା ପୁଅ ଜୀବନକୁ ମୁଁ ଗୋଟେ ମରୁଚିକା କରିଦେଇଛି।
ମମି, ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ତୁ ମୋ ମାମୁଁ କି କଥା କହିପାରୁଛୁ? ହଁ, ମୋ ମାମୁଁ କି କଥା କହିପାରୁଛୁ? ତୋ ପୁଅ ଆଜି କାହା ପାଇଁ ମଣିଷ ହେଇଛି?
ଆଉ ତୋ ପୁଅ ଆଜି କାହା ପାଇଁ ଏସପି ଚାକିରି ପାଇଛି?
ଆରେ, ଏଇ ମାମୁଙ୍କ ପାଇଁ। ଏଇ ମାମୁଙ୍କ ବାହୁ ଦୋଳନାରେ ଝୁଲି ଝୁଲି ତୋ ପୁଅ ପରା ଆଜି ବଡ଼ ହେଇଛି।
ସେଇ ମାମୁଁ ତୋତେ ବେଦିରେ ବସେଇ ବାହା ଦେଇପାରିବ? ସେଇ ମାମୁଁ ତୋ ବୋଉର ହସ ଖୁସିରେ ପଣତ କାନିରେ ତା ଆଣ୍ଠୁଆ ଗୋପାଳକୁ ଦେଇପାରିବ? ସେଇ ମାମୁଁ ତୋ ବୋଉକୁ ତା ବୋହୂ ସୁଖ ଦେଇପାରିବ?
ନାଇଁ ନାଇଁ ନାଇଁ, ନାଇଁ, ଏଇଟା ଏବେ ସମ୍ଭବ ନୁହଁ। ମୋ ମାମୁଁ ପରା ମୋ ଗ୍ରହ ଦଶା ଦେଖି କହିଛନ୍ତି ମୋ ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି, ଆଉ ଏମିତି କି ତୋ ପୁଅଟା ମରିଯାଇପାରେ।
ନାଇଁ ନାଇଁ ମାମୁଁ, ତୋର କିଛି ହବନି।
ଆରେ ସେଇ କଥାଟା ତୋ ମାକୁ ଟିକେ ଭଲ ଭାବେ ବୁଝେଇ ଦିଅ। ତୋ ଗ୍ରହ ଦୋଷରେ କଟିଗଲା ପରେ ମୁଁ ତୋର ବାହାଘର ଅତି ଧୁମଧାମରେ କରିବି।
ଅପା, ଏଇ କଥାକୁ ଗଣ୍ଠି କରି ତୁମେ ମେଡିସିନ ଖାଇବା ଛାଡ଼ି ଦେଇଛ?
ମେଡିସିନ ଏଇ ଅଶୋକ ବହୁତ କଷ୍ଟ କରି ତୋ ପାଇଁ ଫରେନ୍ ମେଡିସିନ ମଗାଉଛି। ଆଉ ତୁ ଯଦି ମେଡିସିନ ନ ଖାଇବୁ, ତୋ ପୁଅଟା ମରିଯାଇପାରେ।
ନାଇଁ ବାବୁ, ତୋର କିଛି ହବନି ରେ, କିଛି ହବନି। ହେଲେ ତୁ ବୁଝୁନୁ କାହିଁକି? ତୋ ମମି ଯୋଉ ସ୍ୱପ୍ନ ଦେଖିଛି, ତୋତେ ବାହାଘର କରିବ, ଏ ଘରକୁ ବୋହୂଟିଏ ଆଣିବ।
ଅପା, ତମେ କଣ କିଛି ବୁଝିବନି?
ନା, ସେ କିଛି ବୁଝିବନି।
ନାଇଁ, ମୁଁ କିଛି ବୁଝିବିନି, କିଛି ବୁଝିବିନି, ମୁଁ କିଛି ବୁଝିବିନି। ମୁଁ ନିଜେ ମୋ ପୁଅର ବାହାଘର କରିବି। ଏଇ ହାତରେ ମୁଁ ମୋ ପୁଅକୁ ବର ବେଶରେ ସଜେଇ ଦେବି। ଆଉ ମୁଁ ନିଜେ ମୋ ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି, ଘର ଭିତରକୁ ନେଇଯିବି।
ମମି, ମମି।
ଅମୁ, ଆସୁ। ମୋ ବୋହୂ କାହିଁ ସେଠି ଠିଆ ହେଇଛି? ଏ ମା, ଏ, ତୁ ସେଠି କାହିଁକି ଠିଆ ହେଇଛୁ ମା? ଆ, ମୋ ପାଖକୁ ଥରେ ଆ। ଆ ମା, ମୋ ପାଖକୁ ଥରେ ଆ।
ୟେସ୍। ଆରେ, ମୋ ମମି।
ବୋହୂକୁ ନ ପାଇ ବାପାଙ୍କ ଦେହ ବେଶୀ ଖରାପ ହେଇଛି, ସିଏ କୋମାକୁ ଚାଲି ଯାଇପାରନ୍ତି, ନହେଲେ।
ନାଇଁ ଅଶୋକ, ନାଇଁ ନାଇଁ। ମମି ମତେ ଛାଡ଼ି କୁଆଡ଼େ ଯାଇପାରିବନି। ମୋ ମମି ବଞ୍ଚି ରହିବ। ହଁ, ମୋ ମମି ତା ପୁଅକୁ ବର ବେଶରେ ସଜେଇ ଦବ, ଆଉ ମୋ ମମି ତା ବୋହୂକୁ ବନ୍ଦାପନା କରିବ।
ଆରେ ଅମୁ, ତୁ କଣ କହୁଛୁ ନିଜେ ବୁଝିପାରୁଛୁ ତ?
ବୁଝିପାରୁଛି ମାମୁଁ, ମୁଁ ସବୁ କିଛି ବୁଝିପାରୁଛି। ମାମୁଁ, ମୋ ବାହାଘର ପାଇଁ ରାଜି ଯାଆନ୍ତୁ ମାମୁଁ, ପ୍ଲିଜ ପ୍ଲିଜ, ବାହାଘର ପାଇଁ ରାଜି ଯାଆନ୍ତୁ।
ଡାଡି, ପ୍ଲିଜ ଡାଡି, ଆପଣ ଭାଇଙ୍କ ବାହାଘର ଇମିଡିଏଟ ସାରି ଦିଅନ୍ତୁ, ତାହା ନହେଲେ କେତେବେଳେ ଯେ।
ମାମୁଁ, ମୋ ମମିକୁ ବଞ୍ଚେଇ ଦିଅନ୍ତୁ ମାମୁଁ, ଏ ବାହାଘର ପାଇଁ ରାଜି ଯାଆନ୍ତୁ।
ଡାଡି, ବାପାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି। ସେ ମୋ ବାପା ନୁହଁ ଡାଡି, ସେ ମୋ ପ୍ଲିଜ, ଆପଣ ରାଜି ହେଇଯାଆନ୍ତୁ ଡାଡି, ରାଜି ହେଇଯାଆନ୍ତୁ।
ମାମୁଁ, ରାଜି ଯାଆନ୍ତୁ, ବାହାଘର ପାଇଁ ରାଜି ଯାଆନ୍ତୁ ମାମୁଁ।
ଠିକ ଅଛି,
ତମେ ସମସ୍ତେ ଯେତେବେଳେ କହୁଛ ଏ ବାହାଘର ହବ, ଏ ବାହାଘର ଆସନ୍ତା ତିଥିରେ ନିଶ୍ଚୟ ହବ।
ହେ ଗଙ୍ଗା ମାତା, ହେ ବାବା ସାଇନାଥ, ଏଇ କଣ ତମର ଆଶୀର୍ବାଦ ଠାକୁରେ? ରାୟ ମହାପାତ୍ର ବଂଶରେ କେବେ ଝିଅ ସୁଖ ନଥିଲା। ଯଦି ଝିଅଟିଏ ଦେଲ, ତା କପାଳକୁ ଏମିତି ପୋଡ଼ିଦେଲ କାହିଁକି ପ୍ରଭୁ? କାହିଁକି ତା କପାଳକୁ ଏମିତି ପୋଡ଼ିଦେଲ?
ବାପା, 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 ମୁଁ କୁଆଡ଼େ ବଡ଼ ପିଲା ହେଇଗଲିଣି। ସ୍କୁଲରେ ପିଲାମାନେ ମୋତେ ଚିଡ଼ଉଛନ୍ତି, କହୁଛନ୍ତି ତୁ କୁଆଡ଼େ ବଡ଼ ପିଲା ହେଇଗଲୁ, ତୋର ନିଶ ଉଠିଲାଣି, ଦାଢ଼ି ଉଠିଲାଣି, ତୋ ବାପାଙ୍କୁ କହି ତୁ ବାହା ହେଇଯା। ମୁଁ ତ ଛୋଟ ପିଲାଟେ, ମୋର ସ୍କୁଲ ପାଠ ସରିନି।
ହେ ଭଗବାନ, କାହିଁକି ବୋଝ ଉପରେ ଏମିତି ଲଳିତା ବିଡ଼ା ଲଦି ଦଉଛ ଠାକୁରେ? ଏତେ ବଡ଼ ବୋଝକୁ ମୁଣ୍ଡରେ ବୁଲେଇ ଏ ସଂସାର ରାସ୍ତା ମୁଁ କେମିତି ପାରି ହେବି ପ୍ରଭୁ, କେମିତି ପାରି ହେବି?
ବାପା, ତମେ ଆସ, ସେ ସ୍କୁଲରେ ପିଲାମାନଙ୍କୁ ଗାଳି କରିବ ଆଉ ମାଡ଼ ମାରିବ, ଆଉ ସାର୍ କହିବ ସେମାନେ ଯେମିତି ମତେ ନ ଚିଡ଼ାନ୍ତି, ମୋ ପାଠ ପଢ଼ାରେ ବାଧା ହଉଛି।
28 ବର୍ଷର ଭେଟିଆ ପୁଅ 10-12 ବର୍ଷର ପିଲାଙ୍କ ଭଳି ହଉଛି।
ବାପା, ଶୁଣିବ ମୋର ପାଠ କେମିତି ମନେ ଅଛି? ଶୁଣ। I go, ମୁଁ ଯାଏ। He goes, ସେ ଯାଏ। ଆଉ ଗଣିତ, A plus B whole square, A square plus B square plus 2AB। ବାପା, ବାପା, ଦେଖିବ ମୁଁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇବି।
ହଁ ଲୋ ବାପା, ତୁ ନିଶ୍ଚୟ ଫାର୍ଷ୍ଟ କ୍ଲାସ୍ ପାଇବୁ।
ବାପା, ମୁଁ ସାଇନ୍ସ ପଢିବି ବାପା।
ହଉ ହଉ, ହେଲା ହେଲା ହେଲା।
ନାଇଁ ବାପା, ମୁଁ ବିଜେପିରେ ପଢିବି।
ହଉ, ବିଜେପିରେ ପଢିବୁ।
ନା ନା ବାପା, ମୁଁ ଆରଟିରେ ପଢିବି।
ହଁ, ତୁ ଆରଡି।
ପଢିବୁ।
ଆଜି।
ଏ ପ୍ରଶାନ୍ତ।
ବାପା।
ସତରେ କଣ ତୁ କିଛି ବୁଝିପାରୁନୁ ବାପା?
ତମେ ସବୁ ବୁଝିପାରୁଛ ତ? ଘରେ ଏମିତି କନ୍ଦା କଟା କଲେ କଣ ପାଗଳ ପୁଅ ଭଲ ହେଇଯିବ ନା ପରୀ ଝିଅ ସୁନ୍ଦରୀ ହେଇଯିବ?
ବୋହୂ।
ଟଙ୍କା ରୋଜଗାର କଥା ଚିନ୍ତା କର। ଆଜି ବି ଚନ୍ଦ୍ର ସାର୍ ଡକେଇ ପଠେଇଛନ୍ତି, ଯାଇକି ବୁଝାମଣା କରିଦିଅ।
କଣ କହିଲ ବୋହୂ, କଣ କହିଲ? ସତ୍ୟ ଆଦର୍ଶକୁ ମୂଳଧନ କରି ବଞ୍ଚିଥିବା ତମ ଶ୍ୱଶୁର ସର୍ବେଶ୍ୱର ରାୟ ମହାପାତ୍ର ଅନ୍ୟାୟ ସହିତ ବୁଝାମଣା କରିବ, ଏକଥା ତମେ କୋଉଠି ଭାବୁଛ ବୋହୂ?
ସେଇଟା ତମ ଇଚ୍ଛା। ଯାହା କରିବ ଭଲ ଖାଇଦବ। ଭୋକ ଉପାସ ରହିଲେ ଗ୍ୟାସ୍ ସହ ଡାଇବେଟିସ୍ ନହେଲେ ଅନ୍ୟ କୋଉ ରୋଗ ବାହାରି ପଡ଼ିବ। ତାପରେ ଔଷଧ ଇଞ୍ଜେକ୍ସନ କିଣୁ କିଣୁ ଆମ ଅବସ୍ଥା ପୁରା ବାର ବାଜିଯିବ। ଦୟା କରି ଖାଇ ନବ।
ହଁ ମା, ଖାଇନେବି।
ମୋ ପାଇଁ ଖାଇବା ଆଣିଲ? ତମେ କଣ ଜାଣିନ ମୋର ସ୍କୁଲ ବେଳ ହେଇଗଲାଣି ବୋଲି? ଯାଅ, ମୋ ପାଇଁ ଖାଇବା ନେଇ ଆସ।
ତମ ପାଇଁ ବି ଚା ରୁଟି ନେଇ ଆସିଛି, ଖାଇ ଦେଇକି ସ୍କୁଲକୁ ଯାଅ। ପାଗଳ କୋଉଠିକାର! 28 ବର୍ଷ ବୟସରେ ସ୍କୁଲକୁ ଯାଇ ନବମ ଶ୍ରେଣୀରେ ପାଠ ପଢୁଛି, ପାଠ।
ବୋହୂ, କପେ ନାଲି ଚା, ଦି ଚାରି ପଟ ଶୁଖିଲା ରୁଟି, ଏଇ କଣ ଆମର ସକାଳର ଜଳଖିଆ ମା?
ହଁ, ସେଇ ତମ ସକାଳର ଜଳଖିଆ। ଖାଇ ଦେଇକି ଶୀଘ୍ର ଦାଣ୍ଡ ଘରକୁ ଆସ। ଆଜି 10 12ଟା ଅଷ୍ଟମ ଶ୍ରେଣୀ ପିଲା ଆସିବେ, ସେମାନଙ୍କୁ ଟ୍ୟୁସନ କରିବ।
କଣ କହିଲ ବୋହୂ? ମୁଁ ଟ୍ୟୁସନ କରିବି?
ହଁ, ଟ୍ୟୁସନ କରିବ। କଣ ହେଇଗଲା? ଆରେ, ସେଦିନ ଭାରି ଚିଲ୍ଲେଇକି କହୁଥିଲ, ମୋ ଘର ମୁଁ ଚଲେଇବି, ଟଙ୍କା ମୁଁ ଦେବି। କେମିତି ଦେବ? ଖାଇ ସାରିକି ଶୀଘ୍ର ଦାଣ୍ଡ ଘରକୁ ଆସ। ମୁଁ କଣ କହୁଛି କିଛି ଶୁଣି ପାରୁଛ ନା ନାହିଁ?
ଶୁଣିପାରୁଛି ଲୋ ମା, ତୁ ଯାହା କହୁଛୁ ମୁଁ ସବୁ ଶୁଣିପାରୁଛି। ପ୍ରଶାନ୍ତ।
ବାପା।
ଆ ଆ ଲୋ ବାପା, ଆ ଖାଇବା। କିରେ, ଆସୁନୁ।
ଇଏ ତ ଖାଲି ରୁଟି, ରୁଟି ସବୁ କିଛି ନାହିଁ। ମୁଁ କ୍ଷୀରି ଖାଇବି, ମୁଁ ପୁରୀ ଖାଇବି, ମୁଁ ଏ ଖାଲି ରୁଟି, ଏ ପୋଡ଼ା ରୁଟି ଖାଇବି।
କଣ ହେଲା? ତୁ ରୁଟି ଫିଙ୍ଗି ଦେଲୁ?
ହଁ, ମୁଁ ଫିଙ୍ଗିଦେଲି। ମୁଁ କଣ କୁକୁର, ଏଇ ପୋଡ଼ା ରୁଟି ଖାଇବି?
ହଁ, ତୁ କୁକୁର। ତୁ ସେ ପୋଡ଼ା ରୁଟି ଖାଇବୁ? ଏ, ଉଠା ସେ ରୁଟି, ଉଠା କହୁଛି।
ମା, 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 ତମେ ଟିକେ ନୀରବ ରୁହ ମା, ତମେ ଟିକେ ନୀରବ ରୁହ। ଯଦି ସେ ରୁଟି ନ ଉଠଉଛି ମା ଲୋ, ଏ ରୁଟି କି ମୁଁ ଉଠେଇ ଦଉଛି ଲୋ ମା।
ନାଇଁ! ସେ ପାଗଳ ସେ ରୁଟିକୁ ଉଠେଇବ। ତା ନହେଲେ ମୁଁ ଆଜି ତା ପାଗଳାମି ଛଡ଼େଇଦେବି। ଏ! ଉଠା ସେ ରୁଟି। ତତେ କହୁଛି, ଉଠା ସେ ରୁଟି। ଓ ପାଗଳ!
କଣ ହେଲା? ମୁଁ ପାଗଳ? ତମେ ବାପା ପାଗଳ, ତମ ମା ପାଗଳ, ତମ ବଂଶ ପାଗଳ, ତମ
ବିଲକୁଲ ଚୁପ୍। ବଡ଼ ଭାଉଜ, ମା ସମାନ। ମା ମୁହଁ ଉପରେ କେବେ ଜବାବ ଦିଆଯାଏନି ରେ। ପ୍ରଶାନ୍ତ, ମୁଁ କହୁଛି ରୁଟି ଉଠା। ବାପା, ରୁଟି ଉଠା। ପ୍ରଶାନ୍ତ, ମୁଁ କହୁଛି ରୁଟି କି ଉଠା।
ନା, ମୁଁ
ଗୋଟିଏ ରୁଟିରେ ପୁରିବ କି ସାରା ସଂସାର?
ରୁଟି ଦେଇପାରିଲ କେମିତି? ମୋ ବାପା, ମୋ ବାପା ମୋ ପାଇଁ ଜିଅନ୍ତା ଠାକୁର। ମୋ ସାନ ଭାଇ ମୋ ଛାତିର କଲିଜା। ମୋ ବାପା ଭାଇ ମୋ ବଞ୍ଚିବାର ସ୍ପନ୍ଦନ।
ସେ ରୁଟିରେ ରୋଗ ଜୀବାଣୁ ପଶି ଯାଇଛନ୍ତି।
ହେ ଶାନ୍ତି, ମୋ ବାପା ଭାଇ।
ବାପା ଭାଇ, ତୋ ବାପା ଭାଇ ଶ୍ରେଷ୍ଠ ନୁହନ୍ତି। ଶ୍ରେଷ୍ଠ ହଉଛ ତମେ। ତମେ ହଉଛ ମୁଖ୍ୟ, ତମେ ହଉଛ ମୋ ଏ ଶାନ୍ତି ଯାହା ବୁଝିଛି, ତମେ ବି ବୁଝିବାକୁ ଚେଷ୍ଟା କର।
ଶାନ୍ତି!
ଏଠି ଘର ନହେଲେ ସମୁଦ୍ରକୁ ଡେଇଁ ମରିବ।
ମୁଁ ମୋ ବାପାଙ୍କର ରୋଜଗାରିଆ ବଡ ପୁଅ। ମୋ ସାନ ଭାଇର ମୁଁ ହଉଛି ରୋଜଗାରିଆ ବଡ ଭାଇ।
ତାହେଲେ ତମ ବାପା ଚାକିରି ଛାଡ଼ିଲେ କାହିଁକି? ଏ ଦେଶ ଦେଶ ପ୍ରେମୀକୁ ଦେଇଛି କଣ?
ଶାନ୍ତି।
ଏ ଦେଶରେ ଦି ନମ୍ବରୀ କାମ କରୁନି।
ମୁଁ ତମକୁ ହାତ ଯୋଡୁଛି ଶାନ୍ତି, ମୁଁ ତମକୁ ଅନୁରୋଧ କରୁଛି, ତମ ଅଶାନ୍ତିର କାରଣ ହେଇଯାଅନି। ଏ ସ୍ୱର୍ଗ ପରି ଘରକୁ ତମେ ନର୍କ କରିଦିଅନି। ଏ ହସ ଖୁସିର ସଂସାରରେ ତମେ ବିଷ ଭରି ଦିଅନି, ଭରି ଦିଅନି ବିଷ ତମେ।
ବେଶ, ତାହେଲେ ମୁଁ ଆମ ସମ୍ପର୍କରେ ବିଷ ଭରି ଦଉଛି। ଆମ ସମ୍ପର୍କ, ତମେ ସ୍ୱାମୀ, ମୁଁ ସ୍ତ୍ରୀ। ଆଉ ଇଏ ଆମ ଭବିଷ୍ୟତ। ପୁଅ ହେଇପାରେ କି ଝିଅ ବି ହେଇପାରେ। ଆଜିରେ ମୁଁ ତାକୁ ଆବର୍ସନ କରିଦଉଛି।
ତମେ ଆମ ପିଲା, ମାନେ ମୋ ପିଲାକୁ ତମେ ନଷ୍ଟ କରିଦବ, ମତେ ପିତୃତ୍ୱ ସୁଖରୁ ବଞ୍ଚିତ କରିବ, ଏ ପରିବାରକୁ ହସ ଖୁସିରୁ ବଞ୍ଚିତ କରିଦବ ତମେ।
ସେ ପିଲାଟା ପୃଥିବୀକୁ ଆସିବ କାହିଁକି? କୋଉ ସୁଖ, କୋଉ ସମ୍ପଦ ତା ପାଇଁ ଅଛି? ତା ଭବିଷ୍ୟତ କଣ? ଶୁଣ, ପିଲାର ଭବିଷ୍ୟତ ବିଷୟରେ ପ୍ଲାନିଂ କର। ଅତି କମରେ ତା ପାଇଁ 10 ଲକ୍ଷ ଟଙ୍କା ଡିପୋଜିଟ କର। ତାପରେ ମୁଁ ତାକୁ ଏ ଦୁନିଆକୁ ଆଣିବି, ତମକୁ ପିତୃତ୍ୱର ସୁଖ ଦେବି।
ଭାଇ, ଭାଇ କଣ ଭାଇ? ଆମେ ଭାଇ କଣ? କଣ କିଛି ଦେଖିପାରିଲନି? ଆରେ କିଛି ଅନୁଭବ କରିପାରିଲନି? ହେ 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 ହେ। ଆରେ କିଛି ନା କିଛି ରୋଜଗାର କରି ତୋ ଭାଇ କାନ୍ଧ ସହିତ କାନ୍ଧ ମିଶା। କାରଣ ସବୁଦିନେ ଏ ଘରେ ଏମିତି ମହାଭାରତ ଚାଲିଥିବ। ଏ ଶାନ୍ତି, ଏ ଶାନ୍ତି କାହାକୁ ବି ଶାନ୍ତିରେ ରହିବାକୁ ଦବନି। ଆଜି ସେ ମୋ ପିଲାଟାକୁ ଆବର୍ଷଣ କରିଦବ। ଆରେ ତୁ ବୁଝୁନୁ କାହିଁକି ଆକାଶ? ଯେତେ ଭାଇ ସେତେ ଘର।
ଏ ଭାଇ, ଆରେ ତୁ ଏ କଥା କହିପାରୁଛୁ? ତୋ କାନ୍ଧ ପରା ମୋ ବଳ, ତୋର ଏଇ ହାତ, ତୋର ହାତ ମୋ ଭରସା ଆଉ ବିଶ୍ୱାସ। ତୁ ପରା ମତେ କହିଥିଲୁ, ଏ ଆକାଶ, ଆରେ ତୁ ଆକାଶରେ ଉଡ଼ିବୁ, ବଡ଼ ଚାକିରି କରିବୁ, IAS IPS ହବୁ, ବାପାଙ୍କ ନାଁକୁ ତୁ ପତିତ ପାବନ ବାନା ଭଳି ଫଳ ଫଳ ଉଡ଼େଇବୁ।
ଆରେ ତୁ ବୁଝୁନୁ କାହିଁକି ଆକାଶ? ସ୍ୱାର୍ଥର ଘୋଡ଼ାଟା ଆଜି ଲଗାମହୀନ ହୋଇଯାଇଛି। ସମ୍ପର୍କର ରଜ୍ଜୁଟା ଧୀରେ ଧୀରେ ଛିଡ଼ି ଛିଡ଼ି ଯାଉଛି। ଆରେ କେବଳ ତୁ ଏତିକି ବୁଝୁ, ମୁଁ ଏ ଘରକୁ ଟଙ୍କା ଦଉଛି ମାନେ ତୋତେ ବି ଟଙ୍କା ଦବାକୁ ହବ। ମୁଁ ରୋଜଗାର କରୁଛି ମାନେ ତୋତେ ବି ରୋଜଗାର କରିବାକୁ ହବ।
କେମିତି ରୋଜଗାର କରିବି ଭାଇ? କେମିତି ମୁଁ ରୋଜଗାର କରିବି? ବେକାରୀର ଘନ ଅନ୍ଧାର ଭିତରେ ଅଣନିଶ୍ୱାସୀ ହେଉଥିବା ସ୍ୱପ୍ନ ବିଳାସୀ ମଣିଷଟାଏ ପରା।
ଆରେ ସେ ସ୍ୱପ୍ନକୁ ତୁ ଭୁଲି ଯା, ଭାବନାକୁ ପର କରିଦେ, ଶିକ୍ଷାକୁ ତୁ ମନେ ପକାନା। କେବଳ ଏତିକି ବୁଝୁ, ଆମେ ଦି ଭାଇ ଆମ ବାପାଙ୍କ ବୋଝକୁ ମୁଣ୍ଡେଇବା। ଆମେ ଦି ଭାଇ ଆମ ପରିବାରର ହସ ଖୁସିର ବଗିଚାରେ ପାରିଜାତ ଫୁଲ ଫୁଟେଇବା।
ଆଉ ମୋ ମୁହଁରେ ମୋ ମୁହଁରେ କଣ ଟିକେ ହସ ଫୁଟେଇ ପାରିବନି? ମତେ କଣ ପୁଣି ଥରେ ସେଇ ହଳଦୀ ରଙ୍ଗର ସୂର୍ଯ୍ୟମୁଖୀ ଫୁଲଟେ କରି ଦେଇପାରିବନି? ମୋ ଆଞ୍ଚଳରେ
କରିଦଉଛି। ଏ ଆକାଶ, ଆରେ କିଛି ନା କିଛି ରୋଜଗାର କର। ଏ ଭଉଣୀଟାର କୋହକୁ ତୁ ବୁଝୁ।
କଣ ମୁଁ ବୁଝିବି ଭାଇ? କଣ ଆଉ ମୁଁ ବୁଝିବି? ଚୋରି କରିବି ନା ଡକାୟତ କରିବି? ନାଇଁ, ମୁଁ ତମେ ଗୋଟେ କାମ କରୁଛି, ମୁଁ ଆତଙ୍କବାଦୀ ଗ୍ରୁପରେ ମିଶି ଯାଉଛି।
ତୋର ଯାହା କହିବାର ଅଛି କହ, ମୁଁ କିଛି ଶୁଣିବିନି।
ଗଙ୍ଗା।
ତମେ ଦି ଭାଇ ହେଇଛ, ଏ ଭଉଣୀ କଥାକୁ ବୁଝିପାରିବନି?
ଏ କକା, ଆରେ ମୋର ହାତ ପରା ଛୋଟ, ମୁଁ କଣ ସ୍ୱର୍ଗକୁ ହାତ ବଢେଇ ପାରିବି?
ମୁଁ କିନ୍ତୁ ପାତାଳକୁ ପଶି ଯାଇପାରିବି, ପାପ ପରେ ପାପ କରିବି, ନୀତି ଆଦର୍ଶ ଧର୍ମ କର୍ମ ସବୁ ଭୁଲି ଯାଇପାରିବି।
ମୁଁ କିଛି ବି ଶୁଣିବାକୁ ଚାହେଁନି। ମୁଁ କେବଳ ଏତିକି ବୁଝିଛି, ମୋ ମୁହଁଟା ପ୍ଲାଷ୍ଟିକ ସର୍ଜରୀ ହେଲେ ମୁଁ ପୁଣି ଆଗ ପରି ପରୀଟେ ହେଇଯିବି।
ଆରେ ତମେ ମାନେ ବୁଝୁନ କାହିଁକି? ମୁଁ ସୁରେଶ ରାୟ ମହାପାତ୍ର, ପ୍ରାଇଭେଟ ବ୍ୟାଙ୍କରେ ସ୍ୱଳ୍ପ ବେତନଧାରୀ କର୍ମଚାରୀଟିଏ। ମୁଁ ମୋ ବାପାଙ୍କୁ ଭର୍ତ୍ତି କରିବି, ସାନ ଭାଇକୁ ସ୍ନେହ ଦେବି, ସାନ ଭଉଣୀକୁ ଗେହ୍ଲା କରିବି। ହେଲେ ମୋ ସ୍ତ୍ରୀ, ମୋ ସାଥୀ, ତାକୁ ମୁଁ ଭଲ ପାଇବି ନା ନାହିଁ? ଆରେ ତମେ ମାନେ ବୁଝୁନ କାହିଁକି? ମତେ ମୋ ସ୍ତ୍ରୀକୁ ଭଲ ପାଇବାକୁ ପଡ଼ିବ।
ବଡ଼ ଭାଇ।
ଏ କକା, ମୋ ବାପା ଯଦି ମୋ ମସ୍ତକରେ ଅବସ୍ଥାନ କରନ୍ତି, ତାହେଲେ ମୋ ଦି ଭାଇ ମୋ ଦି ହାତରେ ଅବସ୍ଥାନ କରିବେ। ଆଉ ତୁ ତ ମୋ ହୃଦୟରେ। ହେଲେ ମୋ ସ୍ତ୍ରୀ, ସାଥୀ କୋଉଠି ଅଛି, କୋଉଠି ଅଛି ମୁଁ ଜାଣିନି କି ଜାଣି ବି ପାରୁନି। କିନ୍ତୁ ଅଛି, ନିଶ୍ଚୟ ଅଛି। ସେ କୋଉଠି ଛାଇ ହେଇ ରହିଛି।
ହେଲେ ମୋ ଛାଇ?
ଓ ଛାଇ! ଆରେ ତୁ କଣ ପାଗଳି ହେଇଯାଇଛୁ? କାହିଁକି ଛାଇ ଛାଇ ହଉଛୁ? ଛାଇ ବିନା ତୁ କଣ ବଞ୍ଚି ପାରିବୁ?
ନା, ମୁଁ ବଞ୍ଚି ପାରିବିନି।
ଗଙ୍ଗା।
ବଞ୍ଚି ପାରିବିନି ମୁଁ। ଛାଇକି ଛାଡ଼ି ମୁଁ କଣ ଏ ଦୁନିଆରେ କେହି ବି ବଞ୍ଚି ପାରିବେନି।
ଗଙ୍ଗା।
ମଝିଆ ଭାଇ, ଜୀବନ ସୂର୍ଯ୍ୟ ଯେତେବେଳେ ପୂର୍ବରୁ ପଶ୍ଚିମକୁ ଯାଏ, ସେତେବେଳେ ଛାଇଟା ବଡ଼ ହେଇ ସମସ୍ତଙ୍କୁ ଖୁସି ଦିଏ, ଆନନ୍ଦ ଦିଏ।
ଓ ଛାଇ, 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 ଛାଇ କଥାକୁ ଭୁଲି ଯାଇ ନିଜେ ଜୀବନ ଜିଇବାକୁ ଚେଷ୍ଟା କର। ଆଉ ଭାବିଲେ ଏଇଟା ହଉଛି ତୋ ଭାଗ୍ୟ।
ଆଉ ଭାବିଲି ଏଇଟା ହଉଛି ତୋ କର୍ମ।
ଗୋଟାଏ ଭାଇର ଅଭୟ ହାତ କହୁଛି, ଏଇଟା ହଉଛି ତୋ ଭାଗ୍ୟ। ଆଉ ଗୋଟେ ଭାଇର ସ୍ନେହ ଭରା ହାତ କହୁଛି, ଏଇଟା ହଉଛି ତୋ କର୍ମ। ଭାଗ୍ୟ ଓ କର୍ମକୁ ସାହାରା କରି ମୁଁ କଣ ମୋ ଜୀବନଟାକୁ ପଳାଶ ଫୁଲ ଜୀବନ କରିଦେବି? ନାଇଁ, ପାରିବିନି ମୁଁ, ପାରିବିନି। ଏମିତି ଜୀବନ ଯେ ମୁଁ କେବେ ବି ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି ମୁଁ। ହେ ଭାଇ, ମୁଁ ପୁରା ପ୍ରତ୍ୟେକ ବର୍ଷ ତମ ହାତରେ ରାକ୍ଷୀ ବାନ୍ଧେ। ମୋ ରାକ୍ଷୀର ପାଉଣା ମତେ କଣ ଏମିତି ମିଳିଲା? ଏମିତି ମିଳିଲା ମତେ?
ନା, ଆରେ ଏଇ ହାତ, ଏଇ ହାତ ଆଜି ତା ଭଉଣୀକି ରାକ୍ଷୀ ପାଉଣା ଦେଇପାରୁନି। ଆରେ ଏଇ ହାତ, ଏଇ ହାତ ଆଜି ତା ଭଉଣୀ ମୁହଁରେ ଟିକେ ହସ ଦେଇପାରୁନି। ତାହେଲେ ଏ ହାତ ରହିବ କାହିଁକି? ଏ ହାତକୁ ଆଜି ମୁଁ ଏଇଠି ନଷ୍ଟ କରିଦେବି, ଏଇଠି ନଷ୍ଟ କରିଦେବି।
ଆରେ ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଏ ଭାଇ, ଆରେ ପରି ଭଳି ଭଉଣୀଟା ଆଜି ପୋଡ଼ି ଜାଳି ଅଙ୍ଗାର ହେଇଯାଇଛି। ହେଲେ ମୋ ଭାଇ କିଛି ବି କରିପାରୁନି, କିଛି କରିପାରୁନି, କିଛି।
ଯାହା ମଝିଆ ଭାଇ, ମୋର ଏ ପୋଡ଼ା ମୁହଁଟାକୁ ମୁଁ ମୋ ଭାଗ୍ୟ ବୋଲି ମାନି ନେଉଛି। ମୋ ପାଇଁ ତତେ ଆତଙ୍କବାଦୀ ହେବାକୁ ପଡ଼ିବନି କି ବଡ଼ ଭାଇଙ୍କ ଅସହାୟ ହେବାକୁ ପଡ଼ିବନି। ମୁଁ ପଛକେ ମୋ ପୋଡ଼ା ମୁହଁଟାକୁ ମୋ ଏମିତି ଓଢ଼ଣୀ ତଳେ ଢାଙ୍କି ରଖିବି, ହେଲେ ମୋ ପାଇଁ ମୁଁ କେବେ ବି ମୋ ଭାଇମାନଙ୍କ ଆଖିରେ ଲୁହ ଦେଇପାରିବିନି, କେବେ ବି ଲୁହ ଦେଇପାରିବିନି।
ଓ ବନ୍ଦ କର, ବନ୍ଦ କର ତମମାନଙ୍କର ଇଏ ଲୁହ ଆଉ କୋହର ନାଟକ।
ଆକାଶର ଲୁହକୁ ସହିପାରୁଛି ନା ଗଙ୍ଗାର କୋହକୁ ସହିପାରୁଛି। ଆରେ, ତମେ ମାନେ କାନ୍ଦ ବନ୍ଦ କର, ତାହେଲେ ତମର ଏ ବଡ ଭାଇଟା ମରିଯିବ, ମରିଯିବ ତମର ଏ ବଡ ଭାଇଟା। ମୋ ଜୀବନର ଗପକୁ ତମେ ନୂଆ ଆଉ କୋହରେ ଭରି ଦିଅନି, ଭରି ଦିଅନି ତମେ।